ସମ୍ବଲପୁରୀ ଭାଷାରେ ଆପଣଙ୍କୁ କୋଣାର୍କ ମନ୍ଦିର କାହିଁକି ତିଆରି ହେଲା ବୋଲି କିଛି ଆପଣଙ୍କୁ ଇତିହାସ ବିଷୟରେ କହିବେ, ଆସନ୍ତୁ ଶୁଣିବା।
ପୂର୍ବକାଳେ ଜଣେ ଅସୁର ରାଜା ଥିଲେ, ତାଙ୍କର ନାଁ ଥିଲା ଅର୍କାସୁର। ସେ ଦିନେ ତ୍ରିପୁର ବିଜୟ ହେବାର୍କେ ଚେଷ୍ଟା କଲା। ଆଉ ତାପରେ ସେ ଚନ୍ଦ୍ରମଣ୍ଡଳ ଜିଣିକି ସୂର୍ଯ୍ୟମଣ୍ଡଳକେ ଜିଣିବାର୍କେ ଯେତେବେଳେ ଯାଇଛି, ତାର ମନ୍ତ୍ରୀକି କହିଲା, ସୂର୍ଯ୍ୟ ସକାଳୁ ଉଦୟ ହୁଏ ପୂର୍ବ ଦିଗ, ପଶ୍ଚିମ ଦିଗରେ ବିଦାୟ ନିଏ, କିନ୍ତୁ ରାତ୍ରି ସମୟରେ ସେ କେଉଁଠି ରହୁଛି ତାର ଅନୁସନ୍ଧାନ କର ମହାମନ୍ତ୍ରୀ ବୋଲେ। ମନ୍ତ୍ରୀ ଯାଇକରି ଭଗବାନ ସାଙ୍ଗେ କଥାବାର୍ତ୍ତା କଲେ, ଯୋଗାଯୋଗ କଲେ। ମୋର ହେଲେ ଦାନବରାଜ ତାର ମାନେ ମରବାର୍କେ ଗଲାନ ଆଜ୍ଞା, ତ ମୁଇଁ କାଣା କର୍ମି, ସେ ସୂର୍ଯ୍ୟମଣ୍ଡଳକେ ଆକ୍ରମଣ କରବାର୍କେ ବାହାରି ପଡ଼ୁଛି। ତେଣୁକରି ଭଗବାନଙ୍କର ସାହାଯ୍ୟ ଭଗବାନ କଲେ ତାହେଲେ ଠିକ୍ ଅଛି, ମୁଇଁ ଓଡ଼ିଶାର ରାଜା ଯିଏ ଅଛନ୍, ଓଡ଼ିଶାର ରାଜାକେ ମୁଇଁ ଖବର ଦେଉଛେଁ। ସେ କହିଲେ ସ୍ୱପ୍ନରେ ଓଡ଼ିଶା ରାଜା ଲାଙ୍ଗୁଡ଼ା ନରସିଂହ ଦେବକେ ସ୍ୱପ୍ନ ଦେଲେ ଯେ ହେ ଲାଙ୍ଗୁଡ଼ା ନରସିଂହ ଦେବ ଓଡ଼ିଶା ସମ୍ରାଟ, ତୁମେ କୋଣାର୍କ ଅଗ୍ନିକୋଣରେ ସମୁଦ୍ର କୂଳରେ ଗୋଟେ କୋଣାର୍କ ମନ୍ଦିର ନିର୍ମାଣ କର, ଯେ ଯାହାକି ସୂର୍ଯ୍ୟ ମନ୍ଦିରରେ ନାମିତ ହେବ। ସୂର୍ଯ୍ୟଙ୍କର ବାସସ୍ଥାନ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ବାସସ୍ଥାନଟି ତିଆରି କର, ଯେମିତି ଅର୍କାସୁରକେ ମାରବାର ସହଜ ହେବା। ତେଣୁକରି ସେନ ଲାଙ୍ଗୁଡ଼ା ନରସିଂହ 1200 ବର୍ଷ ପର୍ଯ୍ୟନ୍ତ ବଢ଼େଇକୁ ଲଗେଇକରି ମନ୍ଦିର ଗଢ଼ବାର୍କେ ଚେଷ୍ଟା କଲେ, କିନ୍ତୁ ମନ୍ଦିର ଗଢ଼ି ସାରିଲେ ମୁଣ୍ଡି ମାରି ନ ପାରିଲେ। ତାପରେ ବିଶୁ ମହାରାଣା ପୁତ୍ର 12 ବର୍ଷର ବାଳକ ଆସିକରି ସେ ମୁଣ୍ଡି ମାରିଲା। ଆର୍ ସେ ଧର୍ମପଦ କାଲି ଯଦି ଏଇଟା ମନ୍ଦିର ଗଢ଼ିଛେ ବୋଲବେ, ବଢ଼େଇମାନେ ଆମକୁ ଭାଇ ରାଜା ହାଣି ନେବେ କାଁ ବୋଲିକରି ଡରିକରି ସେ ଟୁରୁ ଫୁସୁ କଥା ହେବାର ବେଲେ ସେ ପିଲାଟା ସେ ଧର୍ମପଦଟା ମନ୍ଦିର ପ୍ରାଣ ବଲି ଦେଇଦେଲା। ତେଣୁ ସେ ଜାଗାକେ ପରେ ଆସିକରି ଯେତେବେଳେ ପ୍ରତିଷ୍ଠା ହୋଇସାରିଲା, ଅର୍କାସୁର ସୂର୍ଯ୍ୟ ମନ୍ଦିର ସ୍ଥାପିତ କଲା ମୋର ମନ୍ତ୍ରୀ ବାଲା, ଆରୁ ସେ ଆସିକରି ଆମର ସମୁଦ୍ର କୂଳରେ ସେମାନେ ଜଳଚର ଜୀବ ମତ୍ସ୍ୟ ମାଛ ହୋଇକରି ସେମାନେ ପାଣିରେ ପହଁରି ପହଁରି ରାକ୍ଷସ ଗଣ ସବୁ ଆଇଲେ। ସୂର୍ଯ୍ୟ ଉଦୟ ନାଇଁ ହେବାର ପୂର୍ବରୁ ସେମାନେ ସୂର୍ଯ୍ୟ ମନ୍ଦିର ଆକ୍ରମଣ କରିବା ରେଡ଼ି ଫେଡ଼ି ହେଲେ। ହେଲେ ଭଗବାନ କାରଣ ଯେତେବେଳେ ସୂର୍ଯ୍ୟ ମନ୍ଦିରକେ ଆକ୍ରମଣ କରି ସୈନ୍ୟ ବିଭାଗ ନେଇକରି ଯାଉଛନ୍, ଭଗବାନ ସେନ ଶଙ୍ଖ ଚକ୍ର ଧରିକରି ଗଦା ପଦ୍ମ ଧରିକରି ପୁରା ଜଗନ୍ନାଥ ମହାପ୍ରଭୁ ଛିଡ଼ା ହେଇଯାଉନ୍। ଦେଖିନେଲା, ଆପଣ କିଏ? ମୁଁ ତ ସୂର୍ଯ୍ୟ ମନ୍ଦିର ଆକ୍ରମଣ କରୁଛି, ସୂର୍ଯ୍ୟ ମନ୍ଦିର ମୁଁ ଜଳେ ସ୍ଥଳେ ଆକାଶ ଅନଳେ ମୁଁ ସବୁଠାରେ ବିରାଜମାନ କରେ, ଶଶି ସୂର୍ଯ୍ୟ ନୟନ ମୋର। ଗୀତାରେ ଅର୍ଜୁନ ଯେନ୍ କହିଛନ୍ ସେ ସବୁ କଥା ବୁଝାଇଲେ। ଆଚ୍ଛା ଆଜ୍ଞା, ତାହେଲେ ମୋର ପ୍ରାଣ ନିଶ୍ଚୟ ଗଲା, ମୋର ହାତରେ ନିଶ୍ଚୟ ଏଇ ଚକ୍ରରେ ଯଦି ମାରବେ, ଏଇ କ୍ଷେତ୍ରର ନାଁ ମୋର ନାଁରେ ନାମିତ କରାଯିବ। ସୁଦର୍ଶନ ଚକ୍ରରେ ମୁଇଁ କଟୁଛେ, ଅତଏବ ଅର୍କ କ୍ଷେତ୍ରରେ ନାମିତ ହେଲେ ଆଜ୍ଞା ମାରୁ ମୁଁ ଆକ୍ରମଣ। ହେ ଭଗବାନ, ମୋତେ କ୍ଷମା ଦିଅ, ଏ ସ୍ଥାନ ଅର୍କ କ୍ଷେତ୍ରରେ ନାମିତ। ସେ ସୁଦର୍ଶନ ତାଙ୍କର ମୁଣ୍ଡ ଉଡ଼ିଲା ଆର୍ ସେ ଅର୍କ କ୍ଷେତ୍ରରେ ତାକୁ ନାମିତ କରାଗଲା ସୂର୍ଯ୍ୟ ମନ୍ଦିର।
ତାହେଲେ
ଏତିକା ସଂକ୍ଷିପ୍ତ ବିବରଣୀ।
ଆପଣଙ୍କ ନାଁଟା କୁହନ୍ତୁ।
ନନ୍ଦିଘୋଷ ପ୍ରଧାନ।
କେଉଁଠାର?
ହେଇ ମାଝିପାଲିର।
NK Media. NK Media. Like, share and subscribe.